ଅନୁଗୋଳ ଜିଲ୍ଲା ଗୋତମରା ଗ୍ରାମରେ ନାକଟି ଯାତ୍ରା ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀଙ୍କ ବାର୍ଷିକ ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ରବିବାର ସକାଳ ସମୟରେ ଦିଅଁ ଘରଠାରେ ମାଙ୍କ ପୂଜାର୍ଚ୍ଚନା କରାଯିବା ସହିତ ଅପରାହ୍ନରେ ମାଙ୍କ ଆଲମକୁ ଏକ ବିରାଟ ଶୋଭାଯାତ୍ରା କରି ଗାଁ ପରିକ୍ରମା କରାଯାଇ ପୀଠସ୍ଥଳକୁ ଅଣାଯାଇଥିଲା। ମାଙ୍କ ଆଲମ ପୀଠସ୍ଥଳୀରେ ପହଞ୍ଚିବା ପରେ ମାଙ୍କ ମାର୍ଜନା ଦୀର୍ଘ ସମୟ ଧରି କରାଯାଇଥିଲା। ମାଙ୍କ ଏହି ଶୋଭାଯାତ୍ରାରେ ବିଭିନ୍ନ ପ୍ରକାରର ବାଦ୍ୟ ପରିବେଷଣ କରିବା ସହିତ ହରିବୋଲ, ହୁଳହୁଳି, ଲଉଡ଼ି ଖେଳ, ଘଣ୍ଟ ବାଦ୍ୟ, ପାଇକ ଖେଳ ଓ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରିଥିଲା। ମା ବ୍ରାହ୍ମଣୀଙ୍କ ପୀଠସ୍ଥଳୀ ଆବାହନ କାଳରୁ ଏହି ଜାଗାରେ ରହିଆସିଅଛି। ମା ବ୍ରାହ୍ମଣୀ ହେଉଛନ୍ତି କୃପାମୟୀ ଓ ଦୟାମୟୀ ଏବଂ ପ୍ରତ୍ୟେକ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଭକ୍ତମାନଙ୍କ ବିଶ୍ୱାସ ଓ ଭରସା ରହିଛି। ମାଙ୍କ ବାର୍ଷିକ ଉତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାତ୍ରି ସମୟରେ ପୂଜା କମିଟି ତରଫରୁ ଅପେରାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାଙ୍କ ଅନୁଷ୍ଠିତ ହୋଇଥିବା ଏହି ବାର୍ଷିକ ଉତ୍ସବରେ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଅନୁଗୋଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।